ମୋ ଗ୍ଲାସ୍ ବର୍ତ୍ତମାନ ପିଆ ହେବ। ବର୍ତ୍ତମାନ ଆମ୍ବ ଖାଇବେ, ମିଠା। ମୁଁ ଭାବୁଛି ଏଇଟା ଚାଷ କରିମି ଦାଦାଙ୍କୁ କହି। ଦୋଳି ଭିତରେ ମୁଁ ବସିଛି, ଏଇଟା ଛୁଆମାନଙ୍କ ପାଇଁ କରାହେଇଛି। ଦାଦା, ଛୁରୀ ବାଜିଯିବ, ଡର ପଳି। ପାଣି ବର୍ତ୍ତମାନ ଆଣି ସାରିଛେ, ବର୍ତ୍ତମାନ ବନ୍ଦ ହେବ। Hi friend, good morning. Time ବର୍ତ୍ତମାନ 8 ବାଜିବା ପାଇଁ ଯାଉଛି। ଆଜି 7ଟା ମୁଁ ଉଠି ଯାଇଛି, କାହିଁକିନା କାଲି 11ଟା ମୁଁ ଡ୍ୟୁଟି ସାରି ପଳାଇଥିଲି। କାହିଁକିନା ବର୍ଷା ଉଠିଲା, ଦାଦା ଫୋନ୍ କରିଲେ, ସେଥିପାଇଁ ଡ୍ୟୁଟି ସାରି ପଳାଇନି। ଆଉ ଖାଇ ପିଇକି ରେଡ଼ି ନେଇ ଶୋଇଥିଲି। ଆଜି ଶୀଘ୍ର ଟିକେ ଉଠିଯାଇଛି। ସକାଳୁ କ'ଣ କରିବା ନା ଜୁସ୍ ବନାଉଛି, ଦାଦା ମୁଁ ପିଇବା, ଭାଉଜ ଆସିନି ପିଇବ। ଭାଉଜ ଡ୍ୟୁଟି ପଳାଇଛନ୍ତି, ଆସିନି ପିଇବେ। ବର୍ତ୍ତମାନ ଜୁସ୍ ଫୁସ୍ ପିଆ ପିଇ କରିବା, ତାପରେ କାମ ଦାମ ସାରି 12ଟା ବେଳକୁ ଡ୍ୟୁଟି ବାହାରିଯିବ। ଆଉ ଜୁସ୍ ପୁରା ରେଡ଼ି ହେଉଛି, ତରଭୁଜ ଜୁସ୍ ତିନିଟା ଗିଲାସ ରେଡ଼ି, ମୋର, ଦାଦାର, ଭାଉଜର। ବର୍ତ୍ତମାନ ଖିଆ ହେବ। ଏଇ ଏଟା ହେଉଛି ଦାଦାଙ୍କର। ଏଥିରେ ଗୁଡ଼ ମିଶା ହେଇଛି, ଚିନି ମିଶା ହେଇନି, ଗୁଡ଼ ମିଶା ହେଇଛି। କାଲି ଗୁଡ଼ ଆଣିଥିଲେ ଯେଉଁ ସପିଂ ମଲ୍ ଯାଇଥିଲେ, ଗୁଡ଼ ମିଶା ହେଇଛି। ବର୍ତ୍ତମାନ ପିଆ ହେବ। ଏଟା ହେଉଛି ମୋର। 3 ଗିଲାସ, 4 ଗିଲାସ ହେବ, ଦେଖିନ, 4 ଗିଲାସ ହେବ। ନିଅ, ତମେ ଫ୍ରିଜ୍ ପିଇବ ନା ଏବେ ପିଅ? ହଁ, ତ ମୋ ଗ୍ଲାସ୍ ବର୍ତ୍ତମାନ ପିଆ ହେବ। ଜୁସ୍ ପିଆ ହେବ ସକାଳୁ ସକାଳୁ। ଏଥିରେ ଚିନି ବଦଳ ଗୁଡ଼ ପଡ଼ୁଛି, ସେଥିପାଇଁ ଗୁଡ଼ ଭଳିଆ ଟେଷ୍ଟ ଲାଗୁଛି। ସକାଳୁ ସକାଳୁ ଜୁସ୍ ପିଇଲେ ଟିକେ ଶାନ୍ତି ଲାଗୁଛି। ଟାଇମ୍ ବର୍ତ୍ତମାନ 9ଟା 15 ବାଜିଛି। ଜୁସ୍ ଫୁସ୍ ଖିଆ ସରିନା, ବାକି ବ୍ରସ୍ କରିନେ ତଳକୁ ଦାଦା ମୁଖି ଯିବା, ନିମ ଦାନ୍ତ କାଠି ଆଣିବା। ମୁଁ ତ ଦାନ୍ତ କାଠିର ଘଷେ, କଲିକେଟର ଘଷେନି। ବର୍ତ୍ତମାନ ଯିବା ଦାଦା ମୁଖି ତଳକୁ। ଏଇ ଛୁରୀ ନେଇକି ଯାଉଛି, ବର୍ତ୍ତମାନ ଦାନ୍ତ କାଠି କାଟିବା। ବର୍ତ୍ତମାନ ପଳେଇ ଆଇଛି। ଏ ଦାଦା ପାଖକୁ ଯା, ଦାଦା ପାଖକୁ ଯା। କାଳୁ, ଦାଦା ଡାକ, ଯା ଦାଦା ପାଖକୁ ଯା। ବର୍ତ୍ତମାନ ବାହାରକୁ ପଳେଇ ଆଇଛେ ଦାଦାଙ୍କୁ ଘୁରିବା ପାଇଁ ଆଉ ଦାନ୍ତ କାଠି କାଟିବା। କାରଣ ସକାଳୁ ସକାଳୁ ସୂର୍ଯ୍ୟ କିରଣ ଆଉ ଛାଇର ବଢ଼ିଆ ପାଗ ଲାଗୁଛି, ବର୍ଷା ହେଇଥିଲା ନା। ବର୍ତ୍ତମାନ ଯିବା। ଏଇଟା ଦାଦାଙ୍କ କାର୍ ଥୁଆ ହେଇଛି। ଏ ଦାଦାଙ୍କ କାର୍ ଏ ଅବସ୍ଥା କିସ ହେଇଛି ପଛକା, ଏ ରଙ୍ଗ ଫଙ୍ଗ ଛାଡ଼ିକି। ଏଇ କାଳୁ ବି ଆମ ସାଙ୍ଗରେ ପଳେଇ ଆଇଛି। ଦାନ୍ତ କାଠି ଏଇଠି, ଏଇଠି ଦାଦା। ଏଇ କାଳୁ ବି ଚାଲିଛି। କେଡ଼ି ଜାମୁକୋଳି, ଏଇଠି ଆଉ ଜାମୁକୋଳି ଗଛ ଏଇଟା ହେଇଛି ବର୍ତ୍ତମାନ ଜାମୁକୋଳି। ଏ ଦେଖ, 2 ଜଣ ପଳେଇ ଆଇନେ ଦାଦା ସହିତ ଘୁରିବା ପାଇଁ। କାଳୁ ବର୍ତ୍ତମାନ ଚାଲିଛି ଦାଦାଙ୍କ ସହିତ। କାଳୁ ଚା। ଜାଗାଟା ପୁରା ମସ୍ତ ଲାଗୁଛି ଘୁରିବା ପାଇଁ। ଦାଦା ଯିବେ ସେ ଘର ଦେଖିବା ପାଇଁ। ଆୟ, ସେ ତାକୁ ପଟେନି ତା ସହିତ। ବର୍ତ୍ତମାନ ଗାର୍ଡେନ ଭିତରକୁ ଯିବା। ଏଇ ଗାର୍ଡେନ ଭିତରକୁ ମୁଁ ପଶି ନାହିଁ, ପଶିବା। ଏଇଟା ହେଉଛି ଗାର୍ଡେନ। ଏଇ ନିମ ଗଛ ହେଇଛି, ନିମ ଡାଳ ଗୋଟେ ଭାଙ୍ଗିବା ପାଖରୁ। ଏ ନା, ଆମ୍ବ ହେଇନି ବା ଏ ବର୍ଷ ହେଇନି, ଏ ବର୍ଷ ଆମ୍ବ ହେଇନି। ବଉଳ ଝଡ଼ି ହେଇଛି, ନାହିଁ। ଏଇ ଆମ୍ବ ଗଛ ଗୋଟେ ହେଇଛି, କିନ୍ତୁ ଆମ୍ବ ନାହିଁ। ଗୋଟେ ଆମ୍ବ ଦାଦାଙ୍କ ଆଶା ପୂରଣ ହେଲା, ଗୋଟେ ଆମ୍ବ ମିଳିଛି ନା। ଏଇ ଗୋଟେ ଆମ୍ବ ଦାଦା ପାଇଗଲେ, ବାକି ଆମ୍ବ ଆଉ ନାହିଁ, ନାହିଁ। ଏଇ ଗୋଟେ ଦିନ ଝଡ଼ିଛି କିନ୍ତୁ ମୁଁ ଏଇଟା ହେଉଛି ଗାର୍ଡେନ, ଗୋଟେ ମିନି ଗାର୍ଡେନ, ଯେମିତି ମୋ ଚାଷ କରା ହୁଏ ଜାଗା ସେଇଭଳିଆ ଏଇଟା। ଏଠି ଚାଷ ବାସ ତ ହଉନି, କେବଳ ଗଛ ପତ୍ର ଲାଗିଛି। ସକାଳ ବଢ଼ିଆ। ମୋତେ ଦଉନା ଏଇଟା, ମୁଁ ଆମ୍ବ ଖାଇବି। ମିଠା ନା ଖଟା? ଖଟା। ଆମ୍ବ ଖାଉଛନ୍ତି, ଖଟା ଲାଗୁଛି ତଥାପି ଖାଉଛନ୍ତି ଆମ୍ବ। ମାନେ ଗାଁରେ ଯେମିତି ଗଛ ତୋଳିକି ଖାଇବ ସେଇଭଳିଆ ଖାଉଛନ୍ତି। ଏ କାଳୁ ଆଇଛି ବର୍ତ୍ତମାନ। ଏ ଗାର୍ଡେନ ବହୁତ ବଡ଼ ଗାର୍ଡେନ, ମାନେ ଏଇଟା ହେବ କେତେ ମ୍ୟାକ୍ସିମମ୍ 10 ଗୁଣ 15 ଗୁଣ ଜାଗା ହେବ ଏଇଟା। ଚାଷ କଲେ ଶହେ ଏକର ଏକର ଟଙ୍କା ମାନେ ଚାଷ ବାହାରନ୍ତା, କିନ୍ତୁ କରୁନାହାନ୍ତି, ଗାର୍ଡେନ ଭଳିଆ ପଡ଼ିଛି। ଆଉ ମୁଁ ଭାବୁଛି ଏଇଟା ଚାଷ କରିମି ଦାଦାଙ୍କୁ କହିକି।
ଢେର ଗଛ ପତ୍ର ଥିଲା।
ସବୁ ନାହିଁ।
କରୋନାର ସବୁ
ସମାସ ସବୁ ଆସିକି ଯେ ବଇଲେ ଭିତରେ। ଏଇ ଛୁଆମାନେ ଖେଳିବା ପାଇଁ ସେଠି ପାର୍କ କରାହେଇଛି, ପାର୍କ ଅଛି, ଛୁଆମାନେ ଖେଳିବେ। ହଁ, କେ ବାକା ବସନ୍ତେ ତ ପୁରା ପରିଷ୍କାର କରିଦେଇ ସାରିତେନ। ଏଇଟା ହଉଛି ଦୋଳି, ବର୍ତ୍ତମାନ ଦୋଳିର ବଇବା। ଧର ତ ଏଇଟା ଛିଡ଼ିଯିବ ତ।
ଧର। ଦୋଳି ଭିତରେ ମୁଁ ବସିଛି। ଏଇଟା ଛୁଆମାନଙ୍କ ପାଇଁ କରାହେଇଛି, ପୁରା ଚେନ୍ ଲଗେଇକି ହେଇଛି। ଆମ ପିଛା ଛାଡ଼ୁନି। ଦେଖ, ଦାଦା ଯୁଆଡ଼େ ଯିବେ କାଳୁ ସିଆଡ଼େ ଯିବ। ଟିକେ ହେଇଛି ଇଏ ଆଜ୍ଞା ନୁହେଁ ଦାଦା, ଛୁରୀ ବାଜିଯିବ ଗା। ଡର ପଳେଇଛି ତମ ଛୁରୀ ଦେଖିଲା, ଦୌଡ଼ିଛି। ଆଉ ଇଏ ବି ଦୌଡ଼ିଛି ସାଙ୍ଗରେ। ବର୍ତ୍ତମାନ ମୋ ଦାନ୍ତ ଏଠି ପାଇଛି, ଦାନ୍ତ ଫାନ୍ତ ଘଷିବା, ଘଷିକି ଖିଆପିଆ କରିବା। ଏଇ ଏଠି ଓସ୍ତ ଗଛ ହେଇଛି। ଏଇଟା ହେଉଛି ଓସ୍ତ ଗଛ, ଏଇଟା ହେଉଛି ବଟ ଗଛ। ସରି, ଏଟା ଓସ୍ତ, ଏଟା ବଟ, ଏ ଦୁଇଟା ହେଇଛି। ମାନେ ଗାର୍ଡ଼େନ ସବୁ ପ୍ରକାର ଗଛ ଅଛି। ବର୍ତ୍ତମାନ ପଳେଇବା ଘରକୁ। ଏ ଦେଖ, ଏ ଦାଦାକୁ ସବୁ ଚିହ୍ନନ୍ତି ବଢ଼ିଆ। ଏ କାଳୁ ବି ଆଉଛି। ଏ କାଳୁ ଆଇନା ଦେଖ, ସେ କହୁଛି ମତେ କେନ କର। ଯାଉ କେନ। ସବୁ କୃଷ୍ଣଚୂଡ଼ା ଫୁଲ ପଡ଼ିଛି। ଏଇ ସେଠି ଗୋଟେ ଘର ଅଛି। ଏଇ ସେପଟ ପୁରା ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ, ଗୁଆ ଗଛ ଲାଗିଛି। ବାଘ ହେଇଛି ଦାଦାର ବାଘ ବର୍ତ୍ତମାନ ବାହାରିକି ଆଇଛି, ସେଠି ଠିଆ ହେଇଛି। ସେ କ୍ୟାମେରା ଦେଖିନା ଆଇବ, ସେଇପାଇଁ ମୁଁ ଚୁପ୍ କରୁଛି। ଏ ଦେଖ, ଦାଦା ବର୍ତ୍ତମାନ ଏଇନା ତାଙ୍କ ଦିଟା ବାଘକୁ
ତାକୁ ନେଇକି ପଳେଇ ଇଏ କରିବା, ଧରାଣ କରିବା।
କାଇଁ ପଇସା? ଏଠି ଆମର କୁକୁର ଭର୍ତ୍ତି। ଏ ଦେଖ, ଏଠି କାଳୁ ଦାଦାଙ୍କର ସେଠି ବାଘ ଦିଟା ସେଠି। ଏଠି କୁକୁରର ଅଭାବ ନାହିଁ। ସିଏ ସେପଟର, ଇଏ ଏପଟର ଠିଆ ହେଇଛି। ସିଏ ଆମ ଦେଶୀ କୁକୁର, କିନ୍ତୁ ଦାଦା ବିଦେଶୀ ଭଳିଆ ତାକୁ କରିଦେଇଛନ୍ତି ପୁରା।
ଦବନି, ପାଇଗଲେ ବଲ, ସେ ଦବନି ବଲଟା ଦେ।
ପାଇଏନା ଦବନି ଆଉ। ଏଇ ଦାଦା ବର୍ତ୍ତମାନ ବଲ୍ ମାରିବେ, ସେ କୁଡ଼ିବ ବର୍ତ୍ତମାନ ବଲ୍। ଏଇ ଦୌଡ଼ି ଗଲା, ଧରିବ ବର୍ତ୍ତମାନ। ତା ବେକରେ କିଛି ବାନ୍ଧୁନ ଦାଦା, ନା ଦା।
ବଦମାସ ଇଏ ନୁହେଁ, ବଦମାସ ହଉଛି ଇଏ।
ଧରିଛି କ୍ୟାଚ୍। ବୁଲାବୁଲି ସରିଗଲା, ବର୍ତ୍ତମାନ ଯିବା ଘରକୁ, ଖିଆପିଆ କରିବା। ଭୋକ ପ୍ରବଳ ଲାଗିଛି। କାର୍ ବର୍ତ୍ତମାନ ବୁକ୍ କରାହେଇଛି, ପାଣି ଆଣିବା ପାଇଁ ଯିବା, କାରଣ ଭିଆଇପି ସବୁ ହେଇଗଲା ନା, କାରରେ ଯିବା। ଏଇ ଦାଦା ପାଣି ଆଣିବା ପାଇଁ ଯିବେ, ବର୍ତ୍ତମାନ ଯିବା। ବର୍ତ୍ତମାନ କାର୍ ରିଜର୍ଭ ହେଇଛି, ପାଣି ଆଣିବ ବୁନି, ପାଣି ଆଉ ତେଲ ଆସିବନି, ରିଜର୍ଭ କରାହେଇଛି। ଆମେ ଡ୍ରାଇଭର ନା ଆମ ଭାଇ ହେଲା, ମାନେ ଭାଇଙ୍କ କାରକୁ ରିଜର୍ଭ କରାହେଇଛି। ଏଇ ବର୍ତ୍ତମାନ ଯିବା।
ସେ ପାଇଁ ନୁହେଁ, ଏଇ ଯେ ହେଲମେଟ ଗୁଡାକ ନା, ଏଇ ହେଲମେଟ ୟୁଜ ନ କରିବା ପାଇଁ।
ଏଇ ବର୍ତ୍ତମାନ ଚେକିଂ ହେଇ ଚାଲିଛି।
ହେଲମେଟ ଚେକିଂ।
ଏଇଠି ବର୍ତ୍ତମାନ ହେଲମେଟ ଚେକିଂ ଚାଲିଛି। ଦାନ କରା ନାଇଁ ଦାନ, ମୁଁ ଠିଆ ହେଇଛି।
ହେଲମେଟ, ପ୍ଲାଷ୍ଟିକ ହେଲମେଟ ପିନ୍ଧୁଛନ୍ତି ନା, ସେ ହେଲମେଟ।
କାର ଆମେ ସବୁ ଭିଆଇପି କାର ଭିତରେ ଆସିଛେ ପାଣି ନେବା ପାଇଁ। ବର୍ତ୍ତମାନ ପାଣି ନେଇକି ଯିବା। ବର୍ତ୍ତମାନ ପହଞ୍ଚିଗଲା, ଏଇଠୁ ପାଣି ନେବା। ଏଇ ଜାଗାରେ ପାଣି ସବୁ ନିଆହେଉଛି, ଏଇଠୁ ପାଣି ନେବା। ଏଇ ବର୍ତ୍ତମାନ ପାଣି ନେବା ପାଇଁ ହେଇଛି, କାରଣ ଏଠି ପାଣି କିଣିକି ପିଇବା ପାଇଁ ପଡ଼େ, ଗାଁରେ ଏସବୁ ନାହିଁ। ବର୍ତ୍ତମାନ ଏଇଠି ପାଣି ନେବା। ଏଇ ଡବା ସବୁ ବାହାରିବ, ଏଇ ସବୁ ଡବା। ବର୍ତ୍ତମାନ ସଫାସଫି ସବୁ ଚାଲିଛି, ଧୁଆଧୁଇ ହେବ। ଏଇ ବର୍ତ୍ତମାନ ପାଣି ଭରା ଚାଲିଛି ସବୁ। ଏଇ ଦାଦା ପୁରା ରେଡ଼ି। ଏଠି ବମ୍ ବ୍ଲାଷ୍ଟ ହେଇଯିବ ପୁରା। ପାଣି ବର୍ତ୍ତମାନ ଆଣି ସାରିଛେ, ବର୍ତ୍ତମାନ ବନ୍ଦ ହେବ। ବର୍ତ୍ତମାନ ପଳେଇବା, ପେଟ୍ରୋଲ ଆଣିବା। ବର୍ତ୍ତମାନ ପାଣି ଆଣି ସାରିଛେ, ଯିବା ପେଟ୍ରୋଲ ଆଣିବା ପାଇଁ ଯିବା।
तैयारियां की जाती हैं आतंकी हमले करने की। ऐसे आतंकी हमले जिसमें ना सिर्फ इंडियंस मारे जाते हैं, बल्कि पाकिस्तानी लोग खुद भी।
ପେଟ୍ରୋଲ ନେବା ପାଇଁ ଅଛି, ଏଠି ପେଟ୍ରୋଲ ନେବା। ବର୍ତ୍ତମାନ ପେଟ୍ରୋଲ। ଟାଇମ୍ ବର୍ତ୍ତମାନ 12 ବାଜି, ଖାଇ ପିଇକି ରେଡ଼ି ହେଇସାରିଛି। ଆଜି 3ଟା ଯାଏ କାମ କରିବା, ପୁଣି ସନ୍ଧ୍ୟା 7ଟାରୁ 11ଟା 12ଟା ଯାଏ କାମ କରିବା, କାହିଁକିନା ବର୍ଷା ହେଉଛି, କାମ କରି ହେଉନା, ସେଥିପାଇଁ ଏଇ ଟାଇମ୍ରେ ହିଁ କାମ କରିବା। ଏଇ ବର୍ତ୍ତମାନ ବାହାରକୁ ପଳାଇଛି। ଏଇ ବ୍ୟାଗ୍ଟା ହେଉଛି ମୋର ନୁହଁ, ଭାଇଙ୍କ ବ୍ୟାଗ୍, କାହିଁକିନା ମୋ ବ୍ୟାଗ୍ ସେ ଅଳିଆ ହେଇଯାଇଥିଲା, ସବୁ ଖାଦ୍ୟ ପଡ଼ିଯାଇଥିଲା, ତାକୁ ଧୋଇକି ଶୁଖେଇଛି ସେଠି। ବାକି ଏଇଟା ନେଇକି ଯା। ମୋର ଉପରେ ବାରକୋଡ଼, ବାରକୋଡ଼ ନାହିଁ, ବାରକୋଡ଼ ତ ମାଗୁନି, ଅସୁବିଧା ନାହିଁ, କାମ ଆରାମସେ କରିବା। ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ ଏଇଠି ମିଠା ପାଖରୁ ଆରମ୍ଭ କରିବା। ଗୋଟେ 56 ଟଙ୍କାରେ ଅର୍ଡ଼ର ଆଇଛି, 4 କିଲୋମିଟର। ବର୍ତ୍ତମାନ ଏଠି ରିସିଭ୍ କରିବା। ବର୍ତ୍ତମାନ ଯିବା ମିଠା ରିସିଭ୍ କରିବା ପାଇଁ। ରିସିଭ୍ କରୁଛି, ବହୁତ ଛୋଟ ଅର୍ଡ଼ର, ମୁଁ ଭାବିଲି ବଡ଼ ଅର୍ଡ଼ର, ବହୁତ ଛୋଟ ଅର୍ଡ଼ର। ବର୍ତ୍ତମାନ 5 ଟଙ୍କା ପଳେଇବା। ଫାଷ୍ଟ ଅର୍ଡ଼ର ଡେଲିଭରି ପାଇଁ ଏଠି ପଳାଇଛି। ବର୍ତ୍ତମାନ ଯିବା ଡେଲିଭରି କରିବା ପାଇଁ। ଯିବା ଡେଲିଭରି କରିବା ପାଇଁ। ଆ ଭିତରୁ ଲିଫ୍ଟ ଭିତରୁ ପଳେଇ ଆଇଛି। ଏଇଟା ବର୍ତ୍ତମାନ ଦେବା, ବହୁତ ଛୋଟିଆ ଜିନିଷ। ଏ ସେକେଣ୍ଡ ଲିଫ୍ଟର ପଳେଇନି, 101 ରୁମ୍ ନମ୍ବର ଦେଇକି ପଳେଇବା। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ସେକେଣ୍ଡ ଅର୍ଡ଼ର ପାଇଁ ଯିବା, ଆସିନାହିଁ, ତଳକୁ ଗଲେ ଅର୍ଡ଼ର ଆସିବ। ବର୍ତ୍ତମାନ ଯିବା। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପଳେଇ ଯାଇଛି। ଏଇଠୁ ହେଉଛି 1.5 କିଲୋମିଟର ଦୂର, ସେ ଛକରେ, ସେଇଠି ଯାଇକି 1.5 କିଲୋମିଟର ଦୂର ଦେବା। ବର୍ତ୍ତମାନ ଆପାର୍ଟମେଣ୍ଟକୁ ଆସିନି, ଏଇ ଆପାର୍ଟମେଣ୍ଟ ଦେବା ପାଇଁ। ବର୍ତ୍ତମାନ ପଳେଇବା, ଗାଡ଼ି ଛିଡ଼ା ହେଇଛି। ନେକ୍ସଟ ଅର୍ଡ଼ର ପାଇଁ ସପିଂ ମଲ୍ ଭିତରୁ ପଳେଇ ଏଇଠି ବର୍ତ୍ତମାନ ଆଗରେ ଅଛି ରେଷ୍ଟୁରାଣ୍ଟ, ରିସିଭ୍ କରିବା। ଏଇଠି ଅଛି ରେଷ୍ଟୁରାଣ୍ଟ, ଏଇଠି ସପିଂ ମଲ୍, ଏଇଠି ରିସିଭ୍ କରିବା। ସେଇଟା ହେଉଛି ରେଷ୍ଟୁରାଣ୍ଟ, ସେଇଠିକି ଯିବା ବର୍ତ୍ତମାନ ରିସିଭ୍ କରିବା ପାଇଁ। ଏଇଠି ବର୍ତ୍ତମାନ ଏଇଠି ଯିବା। 10 ମିନିଟ୍ ୱେଟ୍ କରିନି। ବର୍ତ୍ତମାନ ପ୍ୟାକ୍ ଚାଲିଛି। ପ୍ୟାକ୍ ସରିଲା ପରେ ନେଇକି ଘରକୁ ଯିବା। ଘରକୁ ତ ଯିବା ନାହିଁ, ଡେଲିଭରି କରିବା ପାଇଁ ଯିବା। ଏଇଠି ବର୍ତ୍ତମାନ ବସିଛି, ଏସବୁ ପ୍ୟାକ୍ ଚାଲିଛି। ବର୍ତ୍ତମାନ ରିସିଭ୍ କରିସାରିଛି, ଯିବା 1.5 କିଲୋମିଟର ଦୂର। ଖରା ପ୍ରବଳ ହେଇଛି, ଆରାମସେ ବାହାରିଯିବା, ଟେନସନ୍ ହେବନି। ଗାଡ଼ି ପୁରା ଜାମ୍, ଆରାମସେ ଯିବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। 30 ଟଙ୍କା ମେନ୍। ଆଉ ବିରିୟାନୀ ଥିଲା, ହାଣ୍ଡି ଗୋଟେ ତ 5 ହାଣ୍ଡି ଯାହା ହାଣ୍ଡି ଥିଲା, ଗରମ ବି ବହୁତ ଥିଲା। ଆରାମସେ ନେଇକି ଆସିଲି, କାରଣ ଡର ଲାଗୁଥିଲା ପୋଡ଼ି ପୋଡ଼ା ଯିବ, ଡର ଲାଗୁଥିଲା, ସେଥିପାଇଁ ଆରାମସେ ନେଇକି ଆସିଲି। ଆଉ ଲେଟ୍ କରିବାନି, ପଳେଇବା। ଏଇଠି ଗୋଟେ ହେଇଗଲା, ବାକି ଆଉ 2 ଘଣ୍ଟା କାମ କରି ପଳେଇବା ଘରକୁ। ଖରା ପ୍ରବଳ, ଟ୍ରାଫିକ୍ ଜାମ୍, ଆରାମସେ ଯିବା। ଆପାର୍ଟମେଣ୍ଟ ଭିତରକୁ ଆସିଥିଲି। ଏଇଟା ହେଉଛି ଆଗରେ ଆପାର୍ଟମେଣ୍ଟ, ତଳେ ଏଇସବୁ ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ। ପଳେଇବା ବର୍ତ୍ତମାନ। ବର୍ତ୍ତମାନ ଗୋଟେ ଅର୍ଡ଼ର ପଳାଇଛି, 1.5 କିଲୋମିଟର ଦୂର ଯିବା, 9 କିଲୋମିଟର ଦୂର, 100 ଟଙ୍କା ମିଳିବ। ଆରାମସେ ହେଇଗଲା 200 ଟଙ୍କା। କି ଆଉ ଗୋଟେ ହବ ହବ, ନ ନାହିଁ ଘରକୁ ପଳେଇବା ସିଧା। ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ପାଇଁ ମେନ୍ସ ନେଇକି ପଳେଇ ଯାଇଛି। ବର୍ତ୍ତମାନ ଏଇ ଦୁଇଟା ବଣ୍ଟି ଅର୍ଡ଼ର ଅଛି, 129 ଟଙ୍କା ମିଳିବ। 9-10 କିଲୋମିଟର ଅଛି। ବର୍ତ୍ତମାନ ସେଇଠିକି ଯିବା। ବର୍ତ୍ତମାନ ଯିବା ଉପରକୁ। ବର୍ତ୍ତମାନ ଦୁଇଟା ବଣ୍ଟି ଅର୍ଡ଼ର ପିକଅପ୍ କରିଦେଇଛି। ବର୍ତ୍ତମାନ 10 କିଲୋମିଟର ଦୂରକୁ ବାହାରିଯିବା, ଲେଟ୍ କରିବା। ଏଇଟା ହେଉଛି ବଡ଼ କମ୍ପାନୀ, ଏଇଟା ITPN ରୋଡ଼ରେ। ବର୍ତ୍ତମାନ ଯିବା। ଏଇ ଗାଡ଼ି ଛିଡ଼ା ହେଇଛି, ଡେଲିଭରି କରିଦେଇଛି। ଏଇଟା ଗୋଟେ କମ୍ପାନୀ, ବହୁତ ବଡ଼ କମ୍ପାନୀ ଆସିଛି। ବର୍ତ୍ତମାନ ଯିବା। ଏଇଟା କମ୍ପାନୀ, ବହୁତ ବଡ଼ କମ୍ପାନୀ ଏଇଟା। ବର୍ତ୍ତମାନ ବାହାରି ଯିବା, ଖରା ପ୍ରବଳ ହେଇଛି। ଟାଇମ୍ ବର୍ତ୍ତମାନ 2ଟା 14 ବାଜିଛି। ଡେଲିଭରି କରିସାରିଛି। ବାକି ନେକ୍ସଟଟା ଗୋ ଟୁ ହୋମ୍ କରିଦେଇଛି। ଆଉ ଗୋଟେ ଘଣ୍ଟା ଅର୍ଡ଼ର ମିଳିବ, ଏଇଟା ଦେଇ ଘରକୁ ପଳେଇବା, ରେଷ୍ଟ ନେବା। ପ୍ରବଳ ଖରା ହେଇଛି, କାମ କରିହେବନି। ଏଇଠିକି ଆସିଥିଲି ଦେବା ପାଇଁ, ଏଇଠି ପଳେଇବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ଦୁଇ ଅର୍ଡ଼ର ଦୁଇଟା ମିଳିଥିଲା, ବର୍ତ୍ତମାନ ଗୋଟେ ଅର୍ଡ଼ର ଡେଲିଭରି କରିଦେଇଛି। ବାକି ସେକେଣ୍ଡ ଅର୍ଡ଼ର ପାଇଁ ବାହାରିଯିବା। ଆଉ ପୁରା ଏଟା ହେଉଛି 14 ତାଲା ଉପରେ, ପୁରା ସିଟି ଦେଖାଯାଉଛି। ବର୍ତ୍ତମାନ ଦେଖିବା, ପୁରା ସିଟି ପୁରା ଦେଖାଯାଉଛି। ପୁରା ସିଟି ଦେଖ, ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ସବୁ, ଏସବୁ ସିଟି ପୁରା ଦେଖାଯାଉଛି। ଏ କାମ ଚାଲିଛି ପୁରା ବଡ଼ ବଡ଼। ଏଇ ପୁରା ସିଟି ପୁରା ଦେଖାଯାଉଛି, ବିଲ୍ଡିଂ କାମ ଚାଲିଛି। ଏଇଟା ପୁରା ସିଟି। ଆପାର୍ଟମେଣ୍ଟକୁ ଆସିଥିଲି। ଏଇଟା ବଡ଼ ଆପାର୍ଟମେଣ୍ଟ ଏଇଟା। ଏଇ ଗାର୍ଡେନ, ପିଲା ଗୁଡ଼ା ସବୁ ଖେଳୁଛନ୍ତି। ବର୍ତ୍ତମାନ 3ଟା 10 ବାଜିବା ପାଇଁ ଯାଉଛି। ଅର୍ଡ଼ର ଦେଇସାରିଛି, ଏଇଟା ଲାଷ୍ଟ ଅର୍ଡ଼ର ଦେଇଦେଇ ଘରକୁ ପଳେଇବା, ଆଉ କରିବାନି। ମେଘ ବି ଉଠୁଛି ପ୍ରବଳ। ଲାଷ୍ଟ ଅର୍ଡ଼ର ଦେଇ ପଳେଇବା। ପୁରା ଟାଇମ୍ 3 ହେଇଛି, ଆଉ କାମ କରିବାନି, ପଳେଇବା। ଆସି ଦେବା ପାଇଁ ଏଇଠି ଦେଇକି ପଳେଇବା। ଲିଫ୍ଟ ଏଇଠି, ପଳେଇବା। ଟାଇମ୍ ବର୍ତ୍ତମାନ 3:30 ବାଜି। ଘରେ ଆସି ପହଞ୍ଚିଗନି, 20 ମିନିଟ୍ ନେଇକିନା ପହଞ୍ଚିବା ପାଇଁ। ବର୍ତ୍ତମାନ ଖିଆପିଆ କରି ରେଷ୍ଟ ନେଇକି ପୁଣି ସନ୍ଧ୍ୟା 7ଟା ବେଳେ ବାହାରିବା। ଟାଇମ୍ ବର୍ତ୍ତମାନ 7ଟା ବାଜି ତା 5 ମିନିଟ୍ ବାକି ଅଛି। ମୁଁ ଲଗଇନ୍ ତ କରିନାହିଁ, ଗିଗ୍ ବୁକ୍ କରିଦେଇଛି। 9ଟା ପର୍ଯ୍ୟନ୍ତ କରିଛି, କାହିଁକିନା ବର୍ଷା ବର୍ଷା ଉଠୁଛି ନା। ଗୋଟେ ଗୋଟେ କରିକି ରାତି 12ଟା ଯା କରିବା। ଆଉ ଘରେ କେହି ନାହାନ୍ତି, ଭାଉଜ ବି ଡ୍ୟୁଟି, ଦାଦା ବି ଡ୍ୟୁଟି। ଦାଦା 10ଟା ବେଳକୁ ଆସିବେ, ତା ଭାଉଜ ଆଉ ଘଣ୍ଟେ ପରେ ଆସିବେ। ବର୍ତ୍ତମାନ ପଳେଇବା, ଲେଟ୍ କରିବାନି। ଟାଇମ୍ ବର୍ତ୍ତମାନ 7ଟା 10 ବାଜିଛି। ବର୍ତ୍ତମାନ ମୁଁ ଲୋକେସନ୍ ପାଖକୁ ପଳେଇ ଆସିଛି। ଆଇଡ଼ି ଅନ୍ କରୁଛି। ଅର୍ଡ଼ର ଏତେ ଆସିଛି। ୱାନ୍ସ ଅର୍ଡ଼ର ଆସିଗଲା ପରେ ଅର୍ଡ଼ର ବାରମ୍ବାର ଆସିବ। ଏଇଠି ରୋଡ଼, ଏଇଟା ଯେଉଁ ହ୍ୱାଇଟ୍ ଫିଲ୍ଡ, ଏଠି ରୋଡ଼ ସବୁ ଚାଲିଛି। ଏଇଠି ଅଛି ରେଷ୍ଟୁରାଣ୍ଟ। ଫାଷ୍ଟ ଅର୍ଡ଼ର ଗୋଟେ 26 ଟଙ୍କାରେ MCD ପାଖକୁ ପଳେଇ ଆଇଛି।
ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ପଳାଇଛି ମ୍ୟାକଡୋନାଲ୍ଡ ଆଉ ରୁମ୍ ପାଖାପାଖି ଏଇଟା। ବର୍ତ୍ତମାନ ଫୋର୍ଥ ଫ୍ଲୋରକୁ ଯାଉଛି ଡେଲିଭରି କରିବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି। ଖୋଜିବା ପାଇଁ ଟାଇମ୍ ନାହିଁ, କିଛି ଲେଖା ନାହିଁ। ଖୋଜି ଖୋଜି 10 ମିନିଟ୍ ଟାଇମ୍ ଲାଗିଲା। ସେକେଣ୍ଡ ଅର୍ଡ଼ର ଗୋଟେ ପଳାଇଛି 76 ଟଙ୍କାର, ପାଖାପାଖି ମାନେ 5 କିଲୋମିଟର ଦୂର। ବର୍ତ୍ତମାନ ବାହାରିଯିବା। ବର୍ତ୍ତମାନ ପିକଅପ୍ କରିଛି। ଏଇଟା ବିଗ୍ ବର୍ଗର ପାଖରେ ଆସି କରିଦେଇଛି। ବର୍ତ୍ତମାନ ପଳେଇବା, ଲେଟ୍ କରିବା ଆସିନି। ଏଇ ସପିଂ ମଲ୍ ପାଖକୁ ଆସିଥିଲି, ଏଇଠି ବର୍ତ୍ତମାନ ନେଇ ସାରିଛି। ବର୍ତ୍ତମାନ ଆପାର୍ଟମେଣ୍ଟ ଭିତରୁ ଆସିଛି। ଏଇଟା ଦେବା ପାଇଁ ଏଇଟା ସେକେଣ୍ଡ ଅର୍ଡ଼ର। 11 ନମ୍ବର ଫ୍ଲୋରକୁ ଯିବା, 11 ଫ୍ଲୋରକୁ ଯିବା ବର୍ତ୍ତମାନ। ବହୁତ ବଡ଼ ଆପାର୍ଟମେଣ୍ଟ ଏଇଟା, NH ପାଖରେ। 11 ନମ୍ବର ଫ୍ଲୋର ଉପରକୁ, ଛାତ ଉପରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଡେଲିଭରି କରିଛି। ନେକ୍ସଟ ଅର୍ଡ଼ର ପାଇଁ ବାହାରି ଯିବା। କେଉଁଠି କ'ଣ ମିଳିବ ଦେଖିବା। ଥାର୍ଡ଼ ଅର୍ଡ଼ର ପାଇଁ ପଳେଇ ଯାଇଛି। ବର୍ତ୍ତମାନ ଯିବା 6-7 କିଲୋମିଟର, 88 ଟଙ୍କା ମିଳିବ। ଆଉ ବର୍ଷା ବି ଉଠି ଦେଖି ଯାଇକି ବର୍ତ୍ତମାନ ଯିବା। ଏଇଠି ସବୁ ଗ୍ୟାସ୍ ଫ୍ୟାସ୍ ରଖି ରୋଷେଇ ହେଉଛି ହୋଟେଲରେ। ଅର୍ଡ଼ର ବର୍ତ୍ତମାନ ପିକଅପ୍ କରି ଅଛି। 6 କିଲୋମିଟର ଦୂରକୁ ବର୍ତ୍ତମାନ ଯିବା। ପିକଅପ୍ ହେଇଛି। ଡେଲିଭରି କରିବା ପାଇଁ ଆଇଛି। ଏଇଟା ଡେଲିଭରି କରିବା ବର୍ତ୍ତମାନ। ଯିବା ବର୍ତ୍ତମାନ ଏଠି ଉପରକୁ। ପୁରା ଅନ୍ଧାର। ଏବେ ଯେଉଁଟା ଅର୍ଡ଼ର କଲି ସେଇଟା ପିଜା ଥିଲା, 1170 ଟଙ୍କା। କ୍ୟାସ୍ ଅନ୍ ଡେଲିଭରି ଥିଲା, ମୋତେ କ୍ୟାସ୍ ଦେଲେ, ମୁଁ ରିସିଭ୍ କରିଛି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ଗୋଟେ ପଳାଇଛି 55 ଟଙ୍କାର। ଏଇଠି 2 କିଲୋମିଟର ଦୂର। ବର୍ତ୍ତମାନ ଯିବା, ବର୍ତ୍ତମାନ ଏଠିକି ଯିବା। ଏଇ ବର୍ତ୍ତମାନ ଗୋଟେ କେକ୍ ଅଛି, କେକ୍ ରିସିଭ୍ କରିସାରିଛି, ତାକୁ ବର୍ତ୍ତମାନ ଡେଲିଭରି କରିବା ପାଇଁ ଯିବା। ମେଘ ବି ଉଠୁଛି, ଦେଖି ଚାହିଁ କାମ କରିବା, ନହେଲେ ନାହିଁ ପଳାଇବ। ଏଇ ମେଘ ବି ସୂର୍ଯ୍ୟ ଉଠିଛି। ବର୍ତ୍ତମାନ ରିସିଭ୍ କରିନେଇଛି। ବର୍ଷା ହେଉଛି, ଦେଖି ଚାହିଁକି ଯିବା, ନହେଲେ ଓଦା ଫୋଦା ହେଇଯିବା। ଏ ବର୍ଷା ଆରମ୍ଭ ହେଇଗଲା, ପାଣି ପକଉଛି।